ଆଜି ହେଉଛି ଓଡ଼ିଶାରେ ଆମର ଲାଷ୍ଟ ଶୀତ ହେଉଥିବା ଯୋଗୁଁ ମୁଁ ଏଠି ନିଆଁ ସେକି ହେଉଛି। ଆମ ଗାଡ଼ି ଆସିଯାଇଛି। ସତରେ ଆମକୁ ଆମ ଘର, ଆମ ସ୍କୁଲ ସବୁକିଛି ବହୁତ ମନେ ପଡ଼ିବ। ଏଠି ମୋର ଗୋଡ଼ ବିନ୍ଧୁଛି କହିବାରୁ ମୋ ଧନ ମୋ ଗୋଡ଼ ମୋଡ଼ି ଦେଉଛନ୍ତି। ମୋତେ ବାନ୍ତି ଲାଗୁଛି କହିବାରୁ ସେ ମୋ ପାଇଁ ବେଫର୍ ଆଣିଛନ୍ତି, ମୁଁ ଖାଉଛି। ଗୋଟେ ଥର ବାନ୍ତି ହେଇଯିବା ଯୋଗୁଁ ମୁଁ ଏଠି ଥକି ଶୋଇଯାଇଛି। ଭାଇ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ଇଏ ମୋ ଧନ ଆଉ ଇଏ ମୁଁ। I miss you, Odisha. Finally Brahmapur ଷ୍ଟେସନରେ ଆମେ ପହଞ୍ଚିଗଲୁ। ଆମେମାନେ ବହୁତ ଲେଟ୍ରେ ପହଞ୍ଚିଥିବା ଯୋଗୁଁ ଏମାନେ ଏଠି କେମିତି ଦୌଡ଼ୁଛନ୍ତି ଦେଖନ୍ତୁ। ଆଉ ୟାଙ୍କୁ ତ ଦେଖନ୍ତୁ, ୟାଙ୍କର ତ କେଉଁ ବି ସିଚୁଏସନ୍ରେ ଷ୍ଟାଇଲ୍ ମାରିବାଟା ଜମା ବି ଯିବନି। ସାମାନ ବହୁତ ଥିବା ଯୋଗୁଁ ଆମେ ଏଠି କୁଲି ଭାଇଙ୍କୁ ହାୟାର କରିଦେଇଛୁ। କୁଲି ଭାଇଙ୍କୁ କଷ୍ଟ ହେବ ବୋଲି ଭାବି ଏମାନେ ବି କିଛି ସାମାନ ନେଇଯାଉଛନ୍ତି।
ये कौन है वो?
पता नहीं कौन है तू।
पीछे देखो, पीछे, पीछे तो देखो।
ଆଉ ଏଠି କିଛି ସାମାନ ଅଛି, ତା ପାଖରେ ମୁଁ ଛିଡ଼ା ହେଇଛି। ଆଉ ଏ ମହାନ ବ୍ୟକ୍ତି ଜଣକ କହୁଛନ୍ତି ଟ୍ରେନ୍ଟିକୁ ଏଠି ହିଁ ଠିଆ କରେଇଦେବେ। ଫାଇନାଲି ଆମର ଟ୍ରେନ୍ ଆସିଯାଇଛି।